ମଣିଷ ମନ ଡିପ୍ରେସନ୍, ଆଙ୍ଗଜାଇଟି, ଲୋଭ, ମୋହ, କାମ, କ୍ରୋଧରେ ଭର୍ତ୍ତି ହେଇକି ଥାଏ। ଆଉ ସେଇଥିରୁ କେବଳ ଜଣେ ଆମକୁ ପାର ଦେଇପାରନ୍ତି, ସେ ହେଉଛନ୍ତି ଭଗବାନ। ମନ୍ଦିରରୁ ଫେରିଲା ବେଳେ ଆମ ସାହିର ପେଟ୍ କାଳିଆକୁ ଦେଖିବାକୁ ପାଇଲି। ତ ତା ପାଇଁ ମୁଁ ବିସ୍କୁଟ୍ ଆଣିଥିଲି, ବିସ୍କୁଟ୍ ଦେଲି, ସେ ଖାଇଲା। ବଟ୍ ମୋତେ ଦେଖିକି ଏମିତି ହେଲା, ମୋତେ ଲାଗିଲା କି ମୁଁ ଗୋଟେ ଚୋର। ତ ମୁଁ ଏବେ ମନ୍ଦିର ଯାଇକି ଆସିଲି। ଭଗବାନଙ୍କ ପାଖକୁ ଟିକେ ନିକଟତର ହେବା ପାଇଁ ଆମେ କେତେ କ'ଣ ନ କରୁ। ଶ୍ଲୋକ, ମନ୍ତ୍ର, ପୂଜା, ପ୍ରାର୍ଥନା, ଫୁଲମାଳ, ଜୁଏଲେରିଜ୍, ଦକ୍ଷିଣା, ଗୋସେଇଙ୍କୁ ଦକ୍ଷିଣା, ଏମିତି ବହୁତ କିଛି କାମ କରୁ। କିନ୍ତୁ ତାପରେ ବି ଆମେ ଭଗବାନଙ୍କର ନିକଟତର ବେଳେବେଳେ ହେଇପାରୁନା। ତ ଭଗବାନଙ୍କ ପାଖକୁ ପହଞ୍ଚିବାର, ଭଗବାନଙ୍କ ପାଖର ମାନେ ନିକଟତର ହେବାର ପ୍ରଥମ ପାହାଚ ହେଉଛି ପର ନିନ୍ଦା ଓ ପରଚର୍ଚ୍ଚା ବର୍ଜନ। ଲାଇକ୍ ଆମେ ବହୁତ ସମୟ କଥା ହଉ, ଆ ବିଏଫ୍ ସେୟା କଲା, ତା ଜିଏଫ୍ ତାକୁ ଛାଡ଼ିଦେଲା, ଇଏ ତ ଏତିକି ଚାକିରି କରିଛି, ଇଏ ତ ଏତିକି ପଇସା ପାଉଥିବ, ଆର ତ ଏତିକି ଘର ଅଛି, ଇୟା ଏମିତି ଅନ୍ୟ ବିଷୟରେ ଆମେ ବହୁତ କଥା ହଉ, ଯେଉଁଟାକୁ କି ଭଗବାନ ପସନ୍ଦ କରନ୍ତି ନାହିଁ। ତ ଭଗବାନଙ୍କ ପାଖକୁ, ଭଗବାନଙ୍କର ନିକଟତର ହେବାର ପ୍ରଥମ ପାହାଚ ପର ନିନ୍ଦା ଓ ପରଚର୍ଚ୍ଚା ବର୍ଜନ। ତେବେ ଯାଇକି ଆମେ ଭଗବାନଙ୍କ ନିକଟତର ହେଇପାରିବା। ଆଉ ଏଇଟା just first step. Thank you. ଜୟ ମା ଦୁର୍ଗା।